ଆମର ବାବୁଲି ଭାଇ କଣ୍ଟାବଣିଆ ନାଇଁ କି? ବାବନ ପା ପୁଅ ନା? ଏ ଯେଉଁ ଲଗା ହେଇଛି ଆମର, ଏଇଟା କାଣ୍ଡ ବିନ୍ଧା ହେଉଥିଲା। ଆକ୍ଚୁଆଲି ଆମର ଟିକେ ଭୁଲ ରହିଲା। ଆମେ ଯେଉଁ ନିମ୍ଟା ମୋର ସର୍ଟ ପାଇଁ ମୁଁ ଭିଡ଼ିଓରେ ବି କହୁଛି, କିନ୍ତୁ ସେଇ ଯେଉଁ ରହିଲା ଏକ ଶୁଣ ନା, ସେଇଟା ଟିକେ ହେଉଛି ରହିଛି ତ ଦେଖିବା, ଅଲଗା ଇଏରେ ତାକୁ ଟ୍ରିଟମେଣ୍ଟ କରିବା। ନିମ୍ଟା ନିହାତି ବାଇଗଣ ପାଇଁ ନିମ୍ ଯେଉଁଠି 3 କେଜି ଦରକାର, ବରଂ 4 କେଜି ଦିଅ। ନିମ୍ଟା ଟିକେ ଇଏ ହେଲା।
ଆମର ଇଏ ହେଇଥାନ୍ତା କାହିଁକି?
କାଣ୍ଡ ବିନ୍ଧା ରହିବ ବାଇଗଣର ଯାହା ବି, ଏଟା ହେଉଛି ରସାଳ।
ଗଛଟା ଆମର ପିତା ହବା ଦରକାର।
ହଁ, ସେଇ ଜିନିଷ ରହିଲା ଟିକେ।
ଗଛଟା ପିତା
ନା, ଗଛ କଣ୍ଡିସନ୍ ସେଦିନ ଯେଉଁ ଥିଲା, ଆଜି ଭଲ। ଆମେ ଯେଉଁ ଚେକ୍ କଲେ, ସେଇଟା ମାରିବାକୁ ପଡ଼ିବ। ନା ତ ବଢ଼ିଆ ପିଲ ଏକଦମ ସଲିଡ଼ ହେଲାନି କି? ପାଞ୍ଚ ଛଅଟା ଲେଖା ଗଛର ମୂଳରୁ ପିଲ କାଢ଼ିଲା। ମୋର କଳାଟା ଯେଉଁ ସୁପର ଗୋଲ୍ଡ ଦେନେ ହିଁ ସେଇଟା ରହୁଛି, ବହୁତ ବଢ଼ିଆ ଅଛି।
ମଞ୍ଜିଟା ଭଲ ପଇଲା।
ପୋଇଟା ନା?
ପୋଇଟା ପଚି ଯାଉଛି।
ସେ ଅଲଗା। ଏଇଟା ହେଉଛି ଘଣ୍ଟେଶ୍ୱର ପୋଇ, ଆଣିକି ଦେଇଥିଲି ମଞ୍ଜି, ବୁଝିପାରିଲେ ନା?
ମଞ୍ଜିଟା ଭଲ ପଇଲା।
ପୋଇ ମଞ୍ଜି ମୁଁ ଗୋଟେ ଚାଷୀ, ଥରେ ହୁଡ଼ିନେ ହେଉଛି ତାର ପାଞ୍ଚ ମାନେ ବର୍ଷେ, ବୁଝିପାରିଲେ? ଏଣୁ ମୁଁ ଜାଣି ଶୁଣି କୌଣସି ଜିନିଷ ଇଏ ଦେମିନି। ହଁ।
ମୂଳ ଦେଖିଲେ ଜାଣିପାରିବ ଏଇ।
ଏଇଟା ହେଉଛି ମୂଳ ସଡ଼ା ହେଲା। ସେଇ ନା, ଏଠି ବାଜି ଯାଇଛି କିଛି।
ନା।
ହଁ।
ନା, ସବୁ ଗଛରେ ବାଜିବ। ସେ ଯୋଉଟା ବାଜିବ କ'ଣ, ତା ଦେହରେ କ'ଣ ବାଜିଲା? ଏଠି କେଣି କୋଦାଳ ବାଜିଲା କି ଦା ବାଜିଲା, ସେଠି କ'ଣ ବାଜିଲା? ତା ଭିତରେ କ'ଣ ବାଜୁଛି?
ବହୁତ ବଢ଼ିଆ ହେଇଛି ପୋଇଟା ନେଇକି।
ପୋଇ ଭଲ ହେଇଛି। ନଷ୍ଟ ହେଉଛି।
ବାବନ କେଉଁଠି ଅଛି?
ବୋଧେ ବଜାର ଯାଇଛି।
ମୁଁ ତାକୁ କହିଦିଅଁ ଟିକେ।
ଗଛ ଫଛ କାଟି ଯାଇଛି।